ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ସବୁ ମୋର ସଦାପୂର୍ଣ୍ଣ ନମସ୍କାର ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରିବା ଆଜିର ଭିଡ଼ିଓ।
କେଇ ଜାଗା ଘାଣ୍ଟି ପକେଇଛ? କାଳି। ଲକ୍ଷ୍ମୀ। ଲକ୍ଷ୍ମୀ ସେଠି ଶୋଇଛି ଲୋ।
ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ରାଧୁ ମୋ ରାଧାରାଣୀ।
ଆଶା କରୁଛି ଆପଣମାନେ ଭଲରେ ଥିବେ।
ମୋ ଲକ୍ଷ୍ମୀବତୀ।
ମୁଁ ମଧ୍ୟ ଭଲରେ ଅଛି।
ମୋ ଲାଲି ବୁଢୀ।
ତ ଏବେ ଦେଖନ୍ତୁ, ସକାଳେ ସକାଳେ ମୁଁ ଆସିଗଲି ଘରର କାମ ସାରି ଗୁହାଳ ଭିତରକୁ, ଗୁହାଳର କାମ କରିବା ପାଇଁ।
ତୁ ସକାଳୁ ସକାଳୁ ପହଞ୍ଚି ଗଲୁ ହଁ ଲୋ। ହଉ ହଉ।
ଏବେ ପଡ଼ିଯାଇଛି ବହୁତ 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 ସାରା ଥଣ୍ଡା, ଶୀତ ଲାଗୁଛି ପ୍ରବଳ।
ଓଇ। ଭୋକ ହେଇଛି।
ଆଉ ସକାଳୁ ସକାଳୁ ଘରୁ ବାହାରକୁ ବାହାରିବା ମିନ୍ସ ଜାଣିପାରୁଥିବେ ଆପଣ ଗୋଡ଼ର ଯେଉଁ ହାଲ, ଭଗବାନ।
ଖାଇବ।
ତାପରେ କ'ଣ କରିବା ନା, ଘର କାମ ତ ଆଗେ ଇମ୍ପୋର୍ଟାଣ୍ଟ। ଯେହେତୁ ଘର କାମ ସାରିକି ବାହାର ଆମେ ଆସିଲେ ଗୁହାଳକୁ ନା, ଗୁହାଳ ଗାଈମାନଙ୍କ ସାଥିରେ ଆମେ ପ୍ରପର୍ ଟାଇମ୍ ସେୟାର କରିପାରିବା ଆଉ ତାଙ୍କ କାମ ବି ଭଲସେ କରିପାରିବା। ଆଉ ଯେମିତି ଶୀତ ଦିନ ଯଦି ଆଗେ ଆମେ ଗୁହାଳକୁ ପଳେଇ ଆସିବା, ଗାଈମାନଙ୍କ କାମ କରିବା, ତ ଗାଈମାନଙ୍କୁ ଶୀତ ଲାଗିବ, ବାହାରକୁ ବାହାର କରିପାରିବାନି। ତ ଟିକେ ଲେଟ୍ରେ ଏବେ ଟିକେ ଗାଈମାନଙ୍କ କାମ କରିବାକୁ ପଡ଼େ, କାହିଁକିନା ଟିକେ ଜଲ୍ଦି ଗାଈମାନଙ୍କୁ ବାହାରକୁ ବାହାର କରିପାରେନି ମୁଁ, କାହିଁକିନା ଶୀତ ଲାଗେ ନା। ମୋତେ ଲାଗେ କି ଆମକୁ ଯଦି ଶୀତ ଲାଗୁଛି ତ ଗାଈମାନଙ୍କୁ ତ ଶୀତ ଲାଗୁଥିବ ନା, ସେଥିପାଇଁକା ଟିକେ ଲେଟ୍ରେ ସେମାନଙ୍କୁ ମୁଁ ବାହାରକୁ ବାହାର କରେ। ଲେଟ୍ ମାନେ ତା ବୋଲିକି ଏମିତି ନୁହେଁ କି 10ଟା ହେଇଯିବ, ସେମିତି ନାହିଁ, ଏଇ 6:30, 6ଟା ଏମିତି। ତ ତାପରେ ଦେଖନ୍ତୁ, ମୁଁ ଏବେ ଗୁହାଳରେ ଗୋବର ସବୁ ଉଠେଇଦେଲି। ଉଠେଇ ଦେଇକି ଯିବି, ଗୋବର ସବୁ ପକାଇଦେବି। ପକାଇ ସାରିଲା ପରେ ଆସିକି ଗାଈମାନଙ୍କୁ ଦେବି ଖାଇବା ପାଇଁ। ଏବେ ଦେଖନ୍ତୁ ଗୋବର କେତେ ଗୋବର ବାହାରିଛି, ଏତେ ଗୋବର ବାହାରିଛି କେବଳ ଗାଈମାନଙ୍କଠୁ। ବାଛୁରୀ ଛୁଆମାନଙ୍କର ଗୋବର ଅଲରେଡ଼ି ଆହୁରି ଅଛି, ତାକୁ ମୁଁ ଉଠେଇକି ଫିଙ୍ଗିବି ଅଲଗା ଆଉ ଥରେ। ଏଇଗା ସବୁ ଏବେ ଯେଉଁ ବୁଧବାରିଆ କାମ, ଯେଉଁ ମାର୍ଗଶିର ମାସ ଆସୁଛି ନା, ତ ସେ ବୁଧବାର ଦିନ ଲିପାଲିପି ହେବ ସବୁ। କାକିଙ୍କ ଘରେ ଆଜି ଗୋବର ନେବେ, କାଲି ମୁଁ ମୋ ଗୋବର ଲିପିବି, ମାନେ ଯେତିକ ବାହାରିବ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଦାନା ଆଉ ପାଣି ସବୁ ମିକ୍ସ କରିକି ଦେଉଛି ଗାଈମାନଙ୍କୁ। ଏଥିରେ ମୁଁ କୁଣ୍ଡା, ଦାନା ଆଉ ପାଣି ଦେଉଛି। ତ କେଜାଣି ଆମର କାଳିକୁ ଭଲ ଲାଗୁନି କୁଣ୍ଡା ଖାଇବା ପାଇଁ, ତ ସେ ଦେଖନ୍ତୁ ଖାଉନି। ଆଉ ଗୋଡ଼ ବଥା ପାଇଁକି ହାଲି ମାନେ ପତଳା ହେଇଗଲାଣି ଦେଖନ୍ତୁ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି କାଳିର କ୍ୟାଲସିୟମ୍ ଅଭାବ ହେଉଛି ଆଉ ତାକୁ ଫାଇବର ଖାଇବା ପାଇଁ ଦିଅନ୍ତୁ, ଫାଇବର ଖାଦ୍ୟ। ତ ଫାଇବର ଯୁକ୍ତ ଖାଦ୍ୟର କ'ଣ କ'ଣ ଦେଲେ ଭଲ ହେବ, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ ଭାଇ। ତାପରେ ଦେଖନ୍ତୁ କେମିତି ରାଗି ଯାଉଛି କାଳି ଯେ ମୁଁ ଏଇଟା ଖାଇବିନି କହିକି। ତ କ'ଣ କରିବା, ତାକୁ ରାଗ ଲାଗୁଛି। ଆଉ ତ ସେଇଟାକୁ ଆଣିକି ମୁଁ ଲାଲିକୁ ଦେଲି, ଲାଲି ଆରାମସେ ଖାଇଦେଲା। ଆଉ ବାଛୁରୀ ଛୁଆମାନେ ବି ଖାଉଛନ୍ତି ସେଇ କୁଣ୍ଡା ଦାନା, କିନ୍ତୁ କାଳି କାହିଁକି କେଜାଣି ତା'ର କୁଣ୍ଡା ଖାଇବାକୁ ପସନ୍ଦ କରୁନି ତା ଗୋଡ଼ ବଥା ହେଲା ଦିନ ପାଖରୁ। ତ ସେଥିପାଇଁ ତାକୁ ଟିକେ ଖାଲି ଦାନା ପାଣି ଦେବି ବୋଲି ଭାବୁଛି। ତ ଆଗେ ମୁଁ ବାଛୁରୀ ଛୁଆମାନଙ୍କୁ ଦେଇଦିଏ, ତାପରେ ଯାଇକି ତାକୁ ଦେବି, ଦେଖି କ'ଣ ହେଉଛି, ଖାଉଛି ନା ଖାଉନି। ତାପରେ ଦେଖନ୍ତୁ, ଏଠି ବାଛୁରୀ ଛୁଆମାନଙ୍କୁ ଦାନା ଆଉ କୁଣ୍ଡା ପାଣି ମିକ୍ସ କରିଥିଲି, ସେଇଟା ତାଙ୍କୁ ଦେଉଛି, ସେଟା ସେମାନେ ଖାଇବେ।
ତୁ କେନେ ଖାଉଛୁ? ତୁ ଗାଈ ମାନଙ୍କ ଖାଦ୍ୟ କେନେ ଖାଉଛୁ? ଏଟା ଗାଈ ମାନଙ୍କ ଖାଦ୍ୟ ତୁ କେନେ ଖାଉଛୁ? ତୁ ଗାଈ ମାନଙ୍କ ଖାଦ୍ୟ କେନେ ଖାବୁ? ତୋ ଖାଦ୍ୟଟା, ତୋ ଖାଦ୍ୟଟା। ତଥାପି ସେମାନଙ୍କୁ
ଦେଖନ୍ତୁ, ବାଛୁରୀ ଛୁଆମାନଙ୍କ ସହିତ କୁକୁଡ଼ାମାନେ ବି ଲାଗି ପଡ଼ୁଛନ୍ତି ଖାଇବାରେ। କ'ଣ ଆଉ କରିପାରିବା? ହଉ, ଯାହା କରୁଛନ୍ତି କରନ୍ତୁ। ଆଉ ତାପରେ ଦେଖନ୍ତୁ, ଏଠି ଦାନା ଖାଲି ଗିନି ଆଣିଛି ଆଉ ଦାନାରେ ପାଣି ମିକ୍ସ କରିଦେବି। ତାପରେ ଦେଖି ଟିକେ କାଳିକୁ ଟେଷ୍ଟ କରିବା ପାଇଁ ଦେବି। କାଳି ଦାନା ପାଣି ଖାଲି ଖାଇବ, ତ ମୁଁ ତାକୁ ଏବେ ଖାଲି ଦାନା ଆଉ ପାଣି ହିଁ ଦେବି, ତାକୁ ସେଥିରେ ଆଉ କୁଣ୍ଡା ମିଶାଇବିନି। ପ୍ରୋବ୍ଲେମ୍ ହେଉଛି କୁଣ୍ଡା ମିଶାଇଲେ ଟିକେ ସେ ଗୋବର ଭଲ କରେ, ଆଉ କୁଣ୍ଡା ନ ମିଶାଇଲେ ପାଣିଆ ପାଣିଆ ଗୋବର କରିବ ଖାଲି ଦାନା ପାଣି ଖାଇଲେ। ତ ଦେଖାଯାଉ, ମୋ ହିସାବରେ ସେ ଦାନା ପାଣି ଖାଇବାକୁ ପସନ୍ଦ କରୁଛି। ଦେଖନ୍ତୁ, ସେ ଖାଇଦେଉଛି। ତାପରେ ମୁଁ ଗାଈ ଦୁହିଁ ନେବି। ତାପରେ ଗାଈମାନଙ୍କୁ ବାହାର କରିସାରିଲା ପରେ ବାହାରକୁ ଯାଇକି ଗୁହାଳ ସଫା କରି, ଗୁହାଳ ଝାଡ଼ୁ ମାରି, ଗୁହାଳ ପୋଛା ମାରିବି। ଯେଉଁ କାମଟା କରେ ତାପରେ କରିବି। ଏବେ ଗାଈ ଦୁହିଁ ନେବି। ତ ପ୍ରଥମେ ଆମେ ଆମ ଲାଲି ମ୍ୟାଡ଼ାମକୁ ଦୁହିବା, ମା ଲାଲିକୁ, ତାପରେ ଦୁହିବା ମା କାଳିକୁ। କୁକୁଡ଼ାମାନେ ଯେଉଁ ପରିଶାନ କରନ୍ତି ନା, ଦେଖନ୍ତୁ ଗୁହାଳ ଭିତରେ। ଆଉ ଏସବୁ କୁକୁଡ଼ା ନା ମୋର ନୁହଁ, ଏସବୁ ମୋ କାକା ଶ୍ୱଶୁର ଘର। ଆକ୍ଚୁଆଲି ମୋ ଘରେ ନା କୁକୁଡ଼ା ନାହିଁ, ଏଇଟା କାକା ଶ୍ୱଶୁରଙ୍କ ଘର କୁକୁଡ଼ା ଆସିକି ଆମ ଘରେ ରୁହନ୍ତି। ତାଙ୍କୁ ମୁଁ ବେଳେବେଳେ ଖୁଆଇ ଦିଏ ହାତରେ, ତାଙ୍କର ଟିକେ ସାହସ ବଢ଼ିଯାଇଛି। ଆଉ ତାପରେ ବାଛୁରୀକୁ ଛାଡ଼ିଦେବା, ଲାଲିରୁ ତା ମାଆଠୁ ସେ କ୍ଷୀର ପିଇବ ଆମର ରାଧା। ତା ଲକ୍ଷ୍ମୀକୁ ଛାଡ଼ିଦେବା, ସେ କାଳି କତିରୁ କ୍ଷୀର ପିଇବ। ତାପରେ କାଳିକୁ ଆମେ ଦୁହିଁ ନେବା। ଆଉ କାଳିକୁ ମୁଁ ଏବେ ଉପର ଓଳି ଦୁହୁନି, ଅନଲି କେବଳ ସକାଳ ଓଳି ଦୁହୁଛି, କାହିଁକିନା ଉପର ଓଳି ବାଛୁରୀ ବି ବଡ଼ ହେଲାଣି, ଆଉ ତାପରେ ତା'ର ଗୋଡ଼ ବଥା ପାଇଁକା ତା'ର ଖାଇବା ଟିକେ ପ୍ରୋବ୍ଲେମ୍ ହେଉଛି ବୋଲିକା ମୁଁ ଆଉ ଉପର ଓଳି ଗାଈ ଦୁହୁନି। ସକାଳ ଓଳି ବି ତା'ର କ୍ଷୀର ବହୁତ କମିଯାଇଛି ଆଗଠୁ, ଦେଖିପାରୁଥିବେ ତା'ର ପହ୍ନାରୁ। ତ ଯାହା ଯେମିତି ଦେଉଛି, ଦୁହିଁ ନେବା ଭଲ ଭାବରେ ଗାଈକୁ। ତାପରେ ବାଛୁରୀକୁ ଛାଡ଼ି ଦେଇକି ଆମେ ନେକ୍ସଟ କାମ କରିବା।
ତ ସାଙ୍ଗମାନେ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଥିବ, ପସନ୍ଦ ଆସୁଥିବ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ଭିଡ଼ିଓ ସେୟାର କରିବେ। ଦେଖନ୍ତୁ, କାଳିର ଗୋଡ଼ ଏବେ ଏବେ କେମିତି ଛୋଟ ହେଉଛି। ତ ତାକୁ ବାହାରକୁ ବାହାର କରିଦେଲି, ଖାଇବା ପାଇଁ ଦେବି। ଆଉ ଡକ୍ଟରଙ୍କର ଏବେ କ'ଣ ଭ୍ୟାକ୍ସିନେସନ୍ ଚାଲିଛି ସବୁ ନା, ତ ସେ ଭ୍ୟାକ୍ସିନ୍ ଦେବାକୁ ପଳାଉଛନ୍ତି। ତେଣୁ ଡକ୍ଟର କହିଲେ ଟିକେ ୱେଟ୍ କର, ଗାଈର କିଛି ପ୍ରୋବ୍ଲେମ୍ ହେବନି, ମୁଁ ଯାଇକି ଦେଇ ଆସିବି କେତେବେଳେ। ଦେଖନ୍ତୁ, ଏବେ ଦୁଇ ଜଣ ସାରା ଛୁଆ ଦୁଇ ଜଣ ମା ପାଖରେ କ୍ଷୀର ଖାଉଛନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉଥରେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Bye bye.